ସବୁଠୁ ବଡ଼ ଖବର ଯାହା ରହିଛି, ପୁରୀ ଶ୍ରୀମନ୍ଦିର ପାର୍ଶ୍ୱ ଉଗ୍ର ନୃସିଂହ ମନ୍ଦିରରୁ ପଥର ଖସି ଜଣେ ସେବାୟତ ଆହତ ହୋଇଥିବା ସୂଚନା। ଶ୍ରୀମନ୍ଦିର ପଶ୍ଚିମ ଦ୍ୱାର ନିକଟରେ ଥିବା ନୃସିଂହ ମନ୍ଦିରରୁ ଖସିଲା ପଥର। ଉଗ୍ର ନୃସିଂହଙ୍କ କୋଳରେ ଥିବା ହିରଣ୍ୟକଶ୍ୟପଙ୍କ ମୂର୍ତ୍ତି ତଳେ ଖସି ପଡ଼ିଥିବା ସୂଚନା। ମନ୍ଦିରରେ ଥିବା ସେବାୟତ ମଧ୍ୟ ଆହତ ହୋଇଛନ୍ତି। ଆହତ ସେବାୟତଙ୍କ ନାମ ହେଉଛି କୁନୁ ମହାପାତ୍ର। ଆଜି ସକାଳ ସମୟରେ ସେବାୟତ କୁନୁ ମହାପାତ୍ର ନୃସିଂହ ମନ୍ଦିରରେ ଥିବାବେଳେ ହଠାତ୍ ତାଙ୍କ ଗୋଡ଼ ଉପରେ ମୂର୍ତ୍ତି ଖସି ପଡ଼ିଥିଲା, ଯାହାଦ୍ୱାରା କି ସେ ଆହତ ହୋଇଥିଲେ। ବର୍ତ୍ତମାନ ତାଙ୍କୁ ପୁରୀ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଯାହା ସୂଚନା ରହିଛି, ଏହାପରେ ତାଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ପୁଣି ଥରେ ନଜର ପକାଇବା ସେହି ବଡ଼ ଖବର ଯାହା ରହିଛି, ଶ୍ରୀମନ୍ଦିର ପଶ୍ଚିମ ଦ୍ୱାର ନିକଟରେ ଥିବା ନୃସିଂହ ମନ୍ଦିରରୁ ଖସିଲା ପଥର। ପୁରୀ ଶ୍ରୀମନ୍ଦିର ଉଗ୍ର ନୃସିଂହ ମନ୍ଦିରରୁ ପଥର ଖସି ଜଣେ ସେବାୟତ ଆହତ ହୋଇଥିବା ସୂଚନା ରହିଛି। ମନ୍ଦିରରେ ଉପସ୍ଥିତ ଥିବା ସେବାୟତ ଆହତ ହୋଇଛନ୍ତି। ଆହତ ସେବାୟତଙ୍କ ନାମ ହେଉଛି କୁନୁ ମହାପାତ୍ର। ଆଜି ସକାଳ ସମୟରେ ସେବାୟତ କୁନୁ ମହାପାତ୍ର ନୃସିଂହ ମନ୍ଦିରରେ ଥିବାବେଳେ ହଠାତ୍ ତାଙ୍କ ଗୋଡ଼ ଉପରେ ମୂର୍ତ୍ତି ଖସି ପଡ଼ିଥିଲା, ଯାହାଦ୍ୱାରା କି ସେ ଆହତ ହୋଇଥିଲେ। ବର୍ତ୍ତମାନ ତାଙ୍କୁ ପୁରୀ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି ଏବଂ ପରେ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଥିବା ସୂଚନା ରହିଛି।